ଆପଣମାନେ ଗତକାଲି ବାଲେଶ୍ୱର ଜିଲ୍ଲା ମହିଷାଡାଳି ଗାଁ, ଔପଦା ବ୍ଲକ ର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇଥିଲୁ ଯେ ମାଳତୀ ସିଂ 4-5 ଦିନ ତଳର ମୃତ୍ୟୁବରଣ କରିଛନ୍ତି। ତାଙ୍କର ଚାରୋଟି ପିଲା, ତିନୋଟି ଝିଅ ଏବଂ ଜଣିଏ ପୁଅ ଅଛନ୍ତି। ଯେ ଜଣେ ଦଲାଲ କବ୍ଜାରେ ପଡ଼ିକି ସିଏ ଏମିତି ଲୋଭନୀୟ କଥା ତାଙ୍କୁ ଦେଖେଇକି ତାଙ୍କୁ ନେଇଯାଇଥିଲା ଖଇରା ମାର୍କେଟରେ କାମ କରିବା ପାଇଁ। ଆଜି ସେ ହୁଏତ ଭୁଲବଶତଃ ଏମିତି ଆମ ଖବର ପ୍ରସାରଣ ପରେ ସିଏ ଆଣି ସେ ପିଲାକୁ ଛାଡ଼ି ଦେଇଛି। ଯେ ଏଠି ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଦଲାଲ ଜଣକ ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ପ୍ରଶାସନ ଗ୍ରହଣ କରୁଛି। ଏବଂ ଆଉ ମଧ୍ୟ ଆମେ କହି ରଖିବୁ, ଏ ଯୋଉ ବର୍ତ୍ତମାନ ପିଲା ଅଛନ୍ତି, ଏ ଯୋଉ ଚାରି ଜଣ ପିଲା ଅଛନ୍ତି, ଅତୀବ ଦୁଃଖଦାୟକ ପରିସ୍ଥିତି। ବର୍ତ୍ତମାନ ସେ ପିଲା ଅଛି, ତା ପାଖରୁ ଆମେ ସ୍ପଷ୍ଟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କାଲିର ଘଟଣାବଳୀ କଣ ଥିଲା। ବାବାରେ, ତ ନା କଣ?
ରସିକ।
କାଲି କୁଆଡେ ଯାଇଥିଲୁ?
ଖଇରା।
କଣ ପାଇଁ?
ଏଇ କାମ କରୁତ, ଆଉ ପଇସା ନାହିଁ ଆଉ ହାତରେ ଆଉ।
ଆଚ୍ଛା, ସିଏ ଏମିତି ଜୋର ଜବରଦସ୍ତ ଆସିକି ନେଇଯାଇଥିଲା?
ନା।
ଆଉ?
ଏରକମ ଚାଲ କହିଲା ଆଉ।
ଲୋଭ ଦେଖେଇକି ନେଇଯାଇଥିଲା?
ହୁଁ।
ଆଚ୍ଛା, କଣ କାମ କରିବ ବୋଲି ନେଇଥିଲା?
ଏଇ ସକାଳୁ ଉଠିକି ଆଉ ବୁଲିକି ଆଉ କୁକୁଡ଼ା ଦାନା ଦବୁ।
ଆଚ୍ଛା, ଏତେ କମ ବୟସର ପିଲା ତମକୁ ସେ କାମ କରିବା ପାଇଁ ନେଇଥିଲା, ତାର ତାକୁ ସେ ତମକୁ କିଛି କହୁଥିଲା କି? କିଛି ସେଠି ଯାଇକି କିଛି ଲୋଭନୀୟ କଥା କହୁଥିଲା କି?
ନା।
କିଛି କହିନାହିଁ?
ନା।
ଆଚ୍ଛା, ତ ଏଠି ତ ପରିବାର ଲୋକ ସବୁ ଜାଣିଥିଲେ ନା ଯୋଉ କାମ କରିବା ପାଇଁ ତମେ ଯାଉଥିଲ?
ହୁଁ।
ଯାଇଥିଲ? ଆଚ୍ଛା, ଆଗରୁ ଆପଣ ଯୋଉ କାମ କରିଥିଲ, ଯୋଉ କୋଉଠି କାମ କରିଥିଲ ବୋଲି ଗାଁ ଲୋକ କହୁଛନ୍ତି, ସେଠି ପଇସା ପାଇଥିଲ?
ହଁ।
କୋଉଠି କାମ କରୁଥିଲ?
ଶିମୁଳିଆର।
ସବୁ ପଇସା ପାଇଛ?
ହଁ।
ଆଚ୍ଛା, ଏଠି ଆମେ କହି ରଖିବୁ ଯେ ବର୍ତ୍ତମାନ ପାଇଁ ଏ ଯୋଉ କମ ବୟସର ପିଲା ସେଠି ଯାଇକି ଯୋଉ କାମ କରୁଥିଲେ, ତା ପ୍ରତି ଯେ ଶିଶୁ ଭବନର ଲୋକ ଯୋଉ ଆସି ତାଙ୍କୁ ସାହାଯ୍ୟ ସହାନୁଭୂତି କରିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା ଯେ ବର୍ତ୍ତମାନ ପାଇଁ ଆପଣ ଆଜି ଆସିଥିଲେ, ତା କଣ ସାହାଯ୍ୟ ସହାନୁଭୂତି କଲେ?
ଆମେ ଆସି ଦେଖିଲୁ କାଲି ଯେ ଖବରକାଗଜରୁ, ସମ୍ବାଦ ଖବରକାଗଜରୁ ଆମେ ପଢ଼ିକି ଜାଣିଲୁ ଯେ ମାଳତୀ ସିଂ ମହିଷାଡାଳି ଗ୍ରାମର, ସେ ମାରା ପଡ଼ିଛନ୍ତି 8 ତାରିଖ ଦିନ। ତେଣୁ ତାଙ୍କର ଚାରିଜଣ ପିଲା ଅସହାୟ ଅବସ୍ଥାରେ ଅଛନ୍ତି। ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମଧ୍ୟ ଆମକୁ ଫୋନ୍ ମାଧ୍ୟମରେ କହିଲେ। ଆମେ ଆସି ଦେଖିଲୁ ମଧ୍ୟ ତାଙ୍କର ତିନୋଟି ଝିଅ, ଗୋଟିଏ ପୁଅ ଅସହାୟ ଅବସ୍ଥାରେ ଅଛନ୍ତି। ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ କି ଘରେ କି ରୋଜଗାରକ୍ଷମ ବ୍ୟକ୍ତି ମଧ୍ୟ ନାହାନ୍ତି। ତେଣୁ ସେ ପିଲାମାନଙ୍କୁ ଆମେ ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ଅଛି, ପବିତ୍ରା ଦେବୀ ଶିଶୁ ଭବନ, ନେଇ ସେଠୁ ତାକୁ ରଖି ପାଠ ସାଠ ପଢ଼େଇବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଆମେ ଏକମତ ଅଛୁ। କିନ୍ତୁ ତାଙ୍କର ଦାଦା ଗାର୍ଦି ସିଂ କହିଲେ, ଯେହେତୁ ଆମର ଶୁଦ୍ଧିକ୍ରିୟା କର୍ମ ଅଛି, ପିଲାମାନେ ଗଲେ ତା ମାଆର କେମିତି ଶୁଦ୍ଧିକର୍ମ ହେବ? ତେଣୁ ତାଙ୍କୁ ଆପଣ ଯେଉଁଦିନ ଆମର ଶୁଦ୍ଧିକର୍ମ ସରିବ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଫୋନ୍ ନମ୍ବର ତାଙ୍କୁ ଦେଇଛୁ ଆଉ ଫୋନ୍ ନମ୍ବର ମଧ୍ୟ ନେଇଛୁ। ଏବଂ ଏଇ ଶୁଦ୍ଧିକ୍ରିୟା କର୍ମ ପାଇଁ ମୋ ସହିତ ଆମର ସୁପରିଟେଣ୍ଡେଣ୍ଟ ଆସିଥିଲେ ଅକ୍ଷୟ ନାୟକ, ସେ ମଧ୍ୟ 500 ଟଙ୍କା ତାଙ୍କୁ ଆର୍ଥିକ ସହାୟତା ଆମେ ଆମ ହାତରୁ ଦେଇଛୁ। ଏବଂ ଶୁଦ୍ଧିକ୍ରିୟା କର୍ମ ପରେ ଆମେ ସେ ପିଲାମାନଙ୍କୁ ନେଇ ପାଖରେ ରଖି ତାଙ୍କର ଶିକ୍ଷା ଦୀକ୍ଷା, ପାଠ ପଢ଼ାଇବା, ସ୍ୱାସ୍ଥ୍ୟ ସବୁ ସମସ୍ତ କଥା ଆମେ ବୁଝିବୁ।
ଆପଣ ତ ଶୁଣୁଥିଲେ ଶିଶୁ ଭବନର ଯୋଉ ତାଙ୍କ ଷ୍ଟାଫ ଆସିଥିଲେ, ସେ ମଧ୍ୟ କଣ କହୁଥିଲେ। ବାବୁରେ, ଆଉ ଗୋଟେ କଥା ମୁଁ କହିବି ଯେ ତମେ ଆଜି ପଳେଇ ଆସିଛ, ଯେ ଶୁଦ୍ଧ କ୍ରିୟା କର୍ମ ସରିଲେ ପୁଣି ସେଠିକି ଯିବ?
ହଁ। ନା।
ସେଠିକି ଯିବ? ଆଚ୍ଛା, କିନ୍ତୁ ସେଠି ସେ ଯିବା ପାଇଁ ସେ କହିଛନ୍ତି?
ହୁଁ।
ଯେ ବାସ୍ତବରେ ସେଠିକି ସେ ଯିବା ପାଇଁ ପୁଣି ଆଉଥରେ କହିଛନ୍ତି ଯେ ଶିଶୁ ଭବନର ଯେ ତାଙ୍କର ଯେ ଷ୍ଟାଫ ଆସିଥିଲେ, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ନେଇଛନ୍ତି। ସେଠିକି ଆଉ ସେ ତାଙ୍କୁ ଛାଡ଼ିବେ ନାହିଁ ଏବଂ ସେ ତାଙ୍କର ଶିକ୍ଷା ଦୀକ୍ଷା, ତାଙ୍କର ଖାଦ୍ୟପେୟର ଦାୟିତ୍ୱ ସମ୍ପୂର୍ଣ୍ଣ ନେବେ। କିନ୍ତୁ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଆସି ପହଞ୍ଚିଲାଣି କି ନାହିଁ, ତାହା ସନ୍ଦେହ ଭିତରେ। ବାଲେଶ୍ୱରରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନୀୟୁଜ୍।